ମୁଁ ଟିକେ ବେଳେ ବେଳେ, ମୁଁ ଶୁଣୁନା, ମୁଁ ଟିକେ ଲୋକଙ୍କ ମନ ଜିତିବା ପାଇଁ ମିଛରେ ଟିକେ ତାରିଫ କରେ।
ଦେଖ, ଆମେ ସବୁ ଭୋଜି ଖାଇକି ଆସିକି ସବୁ ହାଲିଆ ହେଇକି ସବୁ ଶୋଇଛୁ।
ସେଥିପାଇଁ ମୁଁ ଟିକେ ମିଛରେ ତାରିଫ କରିଦିଏ, ଏମିତି ଲୋକଟା ଖୁସି ହବ।
ବାବା ମାଇଁ ଆମର କେତେ ମ୍ୟାଚୁରିଟି ମାଇଣ୍ଡ ତାଙ୍କର।
ଏମିତିଆ ମହାନାତ୍ମା ଆପଣଙ୍କୁ କେବେ ବି କୋଉଠି
ଆମ ଇଏ ଆମ ରାକ୍ଷସ ପେଣ୍ଠୁ।
କଳା ବିଲେଇ ଲଗେଇକି।
କିଏ କଳା ବିଲେଇ ହେଇଗଲା? ତମେ କଳା ବିଲେଇ ଦେଖି।
ମୁହଁ ଦେଖାଯାଉନି।
ହଁ, ବୁଝିଛ ତ, ପୁରା ମ୍ୟାଚ୍ ଖାଇବ।
ଆମ ପୁଅ ତାକୁ ଇନସଲ୍ଟ କଲାଣି, ପୁଅ ଇନସଲ୍ଟ କଲାଣି। କଳା ବିଲେଇ। ଦେଖ, ମୋ ଝିଅ ଭିଡିଓରେ ବାହାରି ବୋଲି ପଳେଇଲାଣି ଏପଟକୁ। ମାଲୋ ମାଲୋ, ମତେ ମାରିଦେଲା। ଏ ଭଗବାନ, ଏ ପିଲା, ଓହୋ।
ଓ ବସେଇ ଦେଲା ଲୋ।
ଦେଖ, ଏ ସବୁ ଆମର ସବୁ ପଣ୍ଡୁ ଭଳିଆ କେମିତି ଶୋଇଛନ୍ତି ସବୁ ଗଦୁଡି ଦଳ।
ଗନ୍ଧେଇଲା।
ଭୋଜି ଖାଇକି ସବୁ ଗରମ ହେଇଯାଇଛନ୍ତି ସବୁ ହାଲିଆରେ ଶୋଇଛନ୍ତି।
ସେଇଥିପାଇଁ ଗନ୍ଧେଇବ।
ଏଁ?
ହଁ ପା।
ଏଇଠି।
ନଣ୍ଡା ମାଡ ଭାଇ, ନଣ୍ଡା ବାବା ଦେଖ।
ମୁଁ ଲଭଲି ରେଶମା।
ଭିଡିଓ ସବୁ ତ 100 ଲୋକ ଦେଖିବେ। ସେ କହିଲେଣି ମୁଁ ଲଭଲି ରେଶମା। 100 ଲୋକ ଦେଖିବେ, ବେଶୀ ଭାଇରାଲ ହଉନି। ବେଶୀ ଭାଇରାଲ ନୁହେଁ ତ ବେଶୀ ଭିଡିଓ।
ଏଇରା ଇନଷ୍ଟାରେ ପୋଷ୍ଟ କରିବନି।
ଇନଷ୍ଟା କରିବିନି, ୟୁଟ୍ୟୁବ କରୁଛି, ୟୁଟ୍ୟୁବ ଛାଡ଼ିଛି। ଆମେ ସବୁ ଆଜି ସମସ୍ତେ ଶୀତ ଦିନ ତ ସବୁ ଜଏଣ୍ଟ ହେଇକି ସବୁ ଶୋଇପଡିଛି। ଇଏ ହେଲା ଆମର ମାଇଚିଆ। ଦେଖ ଭାଇ, ମୋର ମାଇଚିଆ ଯୋଉଠି ମାନେ ମାଇକିନା ସେଣ୍ଟର ଯାଇକି ବସିବ।
ମାଇଚିଆ ନୁହଁ, ଇଏ ଆମର ହିରୋଟା।
ହିରୋ ଯେ, କିନ୍ତୁ ସେ ମାଇକିନା ଯୋଉଠି ଥିବେ ସେଇଠି ଯାଇକିନା ସେ ବସିଥିବ।
ହିରୋ ମାନଙ୍କ ତ କାମ ସେଇଆ, ଆଉ କହୁନ ତମେ।
ମୋ ମାଇଚିଆ ଭାଇଟା, ଝିଅ ଭାଇ, ଝିଅ ଭାଇଟା।
ନାଇଁ, ଝିଅ ଭାଇଆଟା।
ଝିଅ ଭାଇଟା।
ଏଇ ତମ ମାମା।
ସେ ଝିଅ ହଉଥିଲା, ପୁଅ ହେଇଯାଇଛି।
ମୁହଁ ତାପରେ।
ଆମ ଝିଅକୁ ଦେଖ।